ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 22 ମେ ଶନିବାର। ପ୍ରତିଦିନ ଉପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ସମ୍ଭାବ୍ୟ ବାତ୍ୟା। 24 ସନ୍ଧ୍ୟାରୁ ଉପକୂଳ ଜିଲ୍ଲାରେ ଝଡ଼ ପବନ। ବାତ୍ୟା ସମ୍ପର୍କିତ ପୂର୍ବାନୁମାନରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଗତକାଲି ଆଣ୍ଡାମାନ ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆଜି ସୁଦ୍ଧା ଲଘୁଚାପରେ ପରିଣତ ହେବ। 23 ତାରିଖରେ ଅବପାତର ରୂପ ନେବ। 24 ତାରିଖରେ ବାତ୍ୟାରେ ରୂପାନ୍ତରିତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ତାରିଖ ସନ୍ଧ୍ୟାରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25ରୁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଅବପାତରେ ପରିଣତ ହୋଇନଥିବାରୁ ଲ୍ୟାଣ୍ଡଫଲ୍ ସ୍ଥାନ ନିରୂପଣ ହୋଇନି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ନମ୍ବର 2, ବାତ୍ୟାକୁ ନଜରରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାର ଗତକାଲି ଗଞ୍ଜାମରୁ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ସମୁଦାୟ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ଆଲର୍ଟ ଜାରି କରିଛନ୍ତି। ଶୁକ୍ରବାର ଦିନ ତମାମ ସରକାରୀ ସ୍ତରରେ ବାତ୍ୟା ପ୍ରସ୍ତୁତିକୁ ନେଇ ତନାଘନା ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି, ପାଣିଠାରୁ ଆରମ୍ଭ କରି ଖାଦ୍ୟ ରିଲିଫ ପର୍ଯ୍ୟନ୍ତ ସମୁଦାୟ ସ୍ଥିତି ସମ୍ପର୍କରେ ପ୍ରସ୍ତୁତି ବ୍ୟାପକ କରାଯାଇଛି। ବାତ୍ୟାର ସ୍ଥିତି ଦେଖି ଏବଂ କେଉଁ ସ୍ଥାନର ଲ୍ୟାଣ୍ଡଫଲ୍ ହେବ ତାହା ଜଣାପଡ଼ିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତରେ ଅଧିକ ବୈଠକ କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 3, ପୁରୀରେ କୋଭିଡ୍ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ କୋଭିଡ୍ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲରେ 150ଟି ଶଯ୍ୟା ରହିଛି। ଏହି ହସ୍ପିଟାଲକୁ ଭୁବନେଶ୍ୱର ସମ୍ ହସ୍ପିଟାଲ ପରିଚାଳନା କରିବ। ହସ୍ପିଟାଲରେ 90ଟି ସାଧାରଣ ଅକ୍ସିଜେନ୍ ବେଡ୍, 40ଟି ଏଚ୍ଡିୟୁ ବେଡ୍, 20ଟି ଆଇସିୟୁ ବେଡ୍ ରହିଛି। ଏଥିରେ ଉଚ୍ଚମାନର ଲାବୋରେଟୋରୀ ସହିତ ଡାଇଗ୍ନୋଷ୍ଟିକ୍ ସୁବିଧା ମିଳିବ। ଏହା ପୂର୍ବରୁ ପୁରୀ ଜିଲ୍ଲାବାସୀଙ୍କୁ ଭୁବନେଶ୍ୱର ଏବଂ କଟକ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଏବେ ଜିଲ୍ଲାରେ ଚିକିତ୍ସା ମିଳିବ। ହସ୍ପିଟାଲର ସମସ୍ତ ପରିଚାଳନା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 4, ବାତ୍ୟା ୟସ୍ ପାଇଁ 74ଟି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। ବଙ୍ଗୋପସାଗରରେ ବାତ୍ୟା ଆସୁଛି। 26ରେ ଛୁଇଁପାରେ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ। ବାତ୍ୟାକୁ ଦେଖି ପୂର୍ବତଟ ରେଳପଥ ପକ୍ଷରୁ ମୋଟ 74ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏସବୁ ଟ୍ରେନ୍ ଭୁବନେଶ୍ୱର ଏବଂ ପୁରୀକୁ ସଂଯୋଗ କରୁଥିଲା। ବାତିଲ ହୋଇଥିବା ପ୍ରମୁଖ ଟ୍ରେନ୍ ମଧ୍ୟରେ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ପେଶାଲ, ଭୁବନେଶ୍ୱର ହାୱଡ଼ା ଜଙ୍କସନ ଶତାବ୍ଦୀ ସ୍ପେଶାଲ, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ସ୍ପେଶାଲ, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ସ୍ପେଶାଲ, ହାୱଡ଼ା ପୁରୀ ହାୱଡ଼ା ସ୍ପେଶାଲ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ସ୍ପେଶାଲ, ପୁରୀ ଋଷିକେଶ ଉତ୍କଳ କଳିଙ୍ଗ ସ୍ପେଶାଲ, ପୁରୀରୁ ଅହମ୍ମଦାବାଦ, ସୁରଟ ଏବଂ ଆଜମେର ଯାଉଥିବା ଟ୍ରେନ୍, ପୂର୍ବତଟ ରେଳପଥ ଦେଇ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍କୁ ଯାଉଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ନମ୍ବର 5, ବାୟୁସେନାର ମିଗ୍ 21 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ପଞ୍ଜାବର ମେଗା ନିକଟରେ ଗୁରୁବାର ବିଳମ୍ବିତ ରାତିରେ ଭାରତୀୟ ବାୟୁସେନାର ଗୋଟିଏ ମିଗ୍ 21 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ବାୟୁସେନା ଅଧିକାରୀମାନେ କହିଛନ୍ତି। ଲଢୁଆ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିବା ପୂର୍ବରୁ ତାହାକୁ ଚଳାଉଥିବା ପାଇଲଟ ସ୍କ୍ୱାଡ୍ରନ୍ ଲିଡର ଅଭିନବ ଚୌଧୁରୀ ବାହାରି ଯାଇଥିଲେ। ସାଂଘାତିକ ଆହତ ହେବା ପରେ ଚୌଧୁରୀଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ରୁଟିନ୍ ତାଲିମ ଦେଉଥିବା ସମୟରେ ଗୁରୁବାର ରାତି ପ୍ରାୟ 1ଟା ବେଳେ ବାୟୁସେନାର ମିଗ୍ 21 ଲଢୁଆ ବିମାନଟି ମେଗା ଅନ୍ତର୍ଗତ ବାଘା ପୁରାଣ ଅଞ୍ଚଳର ଲିଙ୍ଗିଆନ ଖୁର୍ଦ ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ବାୟୁସେନା ଅଧିକାରୀମାନେ କହିଛନ୍ତି। ନମ୍ବର 6, ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲ ଏବଂ ହମାସ ରାଜି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୀର୍ଘ 11 ଦିନ ହେଲା ଚାଲିଥିବା ଘମାଘୋଟ ଲଢ଼େଇରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଉଭୟ ଦେଶ ଯୁଦ୍ଧ ବିରତି ଘୋଷଣା କରିଛନ୍ତି। ଅସ୍ତ୍ରବିରତି ଚୁକ୍ତି ଉଭୟ ଦେଶ କରିବା ପରେ ଗାଜାରେ ଚାଲିଥିବା ଯୁଦ୍ଧରେ ବିରାମ ଲାଗିଛି। ଇସ୍ରାଏଲ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଗାଜାରେ 11 ଦିନ ହେଲା ଇସ୍ରାଏଲ ଚଳାଇଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସୁରକ୍ଷା କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ହମାସର ଜଣେ ଅଧିକାରୀ ମଧ୍ୟ ଏହି ସୂଚନାକୁ ନିଶ୍ଚିତ କରିଛନ୍ତି। ଉଭୟ ଦେଶ ଅସ୍ତ୍ରବିରତିକୁ ଅନୁମତି ଦେଇଥିବାରୁ କେହି କାହା ଉପରେ ଆକ୍ରମଣ କରିପାରିବେ ନାହିଁ। ଶୁକ୍ରବାର ଭୋର 2ଟାରୁ ହିଁ ଅସ୍ତ୍ରବିରତି ଚୁକ୍ତି କାର୍ଯ୍ୟକାରୀ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିବାଦର ସମାଧାନ ପାଇଁ ଇଜିପ୍ଟ ମଧ୍ୟସ୍ଥି ଭାବରେ କାମ କରିଥିଲା। ନମ୍ବର 7, ବଡ଼ ସଫଳତା। 13 ନକ୍ସଲଙ୍କ ମୁଣ୍ଡ ଗଡ଼ାଇଲେ ସୁରକ୍ଷାକର୍ମୀ। ନକ୍ସଲଙ୍କ ବିରୋଧୀ ଅଭିଯାନକୁ ଗତକାଲି ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ମହାରାଷ୍ଟ୍ରର ଗଡ଼ଚିରୋଲି ଅନ୍ତର୍ଗତ ଏଟାପଲ୍ଲୀ ଜଙ୍ଗଲ ନିକଟରେ ଭୟଙ୍କର ଗୁଳି ବିନିମୟ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଥିବା ଗଡ଼ଚିରୋଲି ଡିଆଇଜି ସନ୍ଦୀପ ପାଟିଲ ସୂଚନା ଦେଇଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବାରୁ ଆଗକୁ ଆହୁରି ନକ୍ସଲଙ୍କ ମୃତଦେହ ମିଳିବ ବୋଲି ଆଶା କରାଯାଉଛି। 13 ନକ୍ସଲଙ୍କ ମୃତଦେହ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ କରାଯାଇଛି। ଏବେ ସେମାନଙ୍କ ପରିଚୟ ଚିହ୍ନଟ କରିବା ପ୍ରକ୍ରିୟା ଚାଲିଥିବାର ଜଣାପଡ଼ିଛି। ନମ୍ବର 8, ଆଣ୍ଟାର୍କଟିକାରୁ ଭୁଶୁଡ଼ିଲା ବିଶାଳ ହିମଶୈଳ। ପୃଥିବୀ ଉତ୍ତପ୍ତୀକରଣର ପରିଣାମ ସ୍ୱରୂପ ବିଶ୍ୱର ବିଭିନ୍ନ ସ୍ଥାନରେ ପାଣିପାଗରେ ଅପ୍ରତ୍ୟାଶିତ ପରିବର୍ତ୍ତନ ସହିତ ନାନା ଅସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ପରିଲକ୍ଷିତ ହେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ପୃଥିବୀର ଦକ୍ଷିଣ ମେରୁସ୍ଥିତ ବରଫାଚ୍ଛନ୍ନ ଇଲାକା ପ୍ରତି ବିପଦ ସୃଷ୍ଟି କରିଛି। ଏହାର ସଦ୍ୟ ନମୁନା ସ୍ୱରୂପ ବରଫ ମହାଦେଶ ଆଣ୍ଟାର୍କଟିକାର ଏକ ବିଶାଳ ହିମଶୈଳ ମୂଳ ଖଣ୍ଡରୁ ଛିଣ୍ଡି ଆସିଛି। ନୂଆଦିଲ୍ଲୀ ସହର ଆୟତନର ପ୍ରାୟ 3 ଗୁଣା ବଡ଼ ଏହି ଭାସମାନ ହିମଖଣ୍ଡକୁ ବିଶ୍ୱର ବୃହତ୍ତମ ହିମଶୈଳ ଭାବରେ ବିଚାର କରାଯାଉଛି। ତେବେ ଏଭଳି ଉତ୍ତପ୍ତୀକରଣ ଯୋଗୁଁ ଦିନକୁ ଦିନ କ୍ଷୟପ୍ରାପ୍ତ ହୋଇ ଚାଲିଥିବା ଏହି ସୁରକ୍ଷା ବରଫ ପାହାଡ଼ ଏପରି ଭୁଶୁଡ଼ି ପଡ଼ିବା ଘଟଣା ଭୂବିଜ୍ଞାନୀ ଏବଂ ପରିବେଶବିତ୍ମାନଙ୍କୁ ବିବ୍ରତ କରିଛି। ନମ୍ବର 9, ଶତ୍ରୁ ଦେଶମାନଙ୍କର ଦାନ୍ତ ଝଡ଼ାଇ ଦେବ ରୁଷ, ଚେତାବନୀ ଦେଲେ ରାଷ୍ଟ୍ରପତି। ତାଙ୍କ ଦେଶ ସହିତ ଶତ୍ରୁତା ଆଚରଣ କରୁଥିବା ବିଦେଶୀ ରାଷ୍ଟ୍ରମାନଙ୍କର ଦାନ୍ତ ଝଡ଼ାଇ ଦେବ ବୋଲି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଧମକ ଦେଇଛନ୍ତି। ରୁଷୀୟ ସାର୍ବଭୌମ ଅଞ୍ଚଳରୁ କିଛି କିଛି ଅଂଶ ଚୋରାଇ ନେବାକୁ ଉଦ୍ୟମ କରୁଥିବା ଦେଶମାନଙ୍କୁ ଉଦ୍ଦେଶ୍ୟ କରି ସେ ଏହି ମନ୍ତବ୍ୟ ଦେଇଥିବାର ଜଣାପଡ଼ିଛି। ପୁତିନ କହିଛନ୍ତି, ଆମର କିଛି ଅଞ୍ଚଳ କାମୁଡ଼ି ଛିଣ୍ଡାଇ ନେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତେ ଜାଣିବା ଉଚିତ ଯେ ଆମେ ସେମାନଙ୍କର ଦାନ୍ତ ଝାଡ଼ିଦେବୁ, ସେମାନେ ଆଉ କାମୁଡ଼ି ପାରିବେ ନାହିଁ। ନିକଟରେ ରୁଷୀୟ ସାମରିକ ବାହିନୀର ହୋଇଥିବା ଅଗ୍ରଗତି ଏକଥାର ଗ୍ୟାରେଣ୍ଟି ଦେଉଛି ବୋଲି ପୁତିନ କହିଛନ୍ତି। ତେବେ ସୋଭିଏତ ସଂଘର ପତନ ପରେ ରୁଷର ତିନି ଭାଗରୁ ଭାଗେ ଚାଲିଯାଇଥିଲେ ସୁଦ୍ଧା ଭୂଖଣ୍ଡ ହିସାବରେ ଏବେ ମଧ୍ୟ ରୁଷ ବିଶ୍ୱର ବୃହତ୍ତମ ଦେଶ ହୋଇ ରହିଛି। ନମ୍ବର 10, 250 ଟଙ୍କାରେ ନିଜେ ଘରେ କରିପାରିବେ କରୋନା ପରୀକ୍ଷା, ଲଞ୍ଚ ହେଲା କୋଭିସେଲ୍ଫ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ କରୋନା ପରୀକ୍ଷା ପ୍ରଥମ ଥର ପାଇଁ ଆଇସିଏମ୍ଆର୍ କରୋନାର ପ୍ରଥମ ହୋମ୍ ଟେଷ୍ଟ କିଟ୍କୁ ମଞ୍ଜୁରୀ ଦେଇଛି। ପୁନେର ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ୍ ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ନାମ କୋଭିସେଲ୍ଫ ରଖାଯାଇଥିବା ବେଳେ ଏହାର ମୂଲ୍ୟ 250 ଟଙ୍କା ରହିବ। ସେହିପରି ବିନା ପ୍ରେସ୍କ୍ରିପ୍ସନରେ ଆପଣ ଔଷଧ ଦୋକାନରୁ କିମ୍ବା ଅନଲାଇନ୍ କିଣିପାରିବେ। ତେବେ ପରୀକ୍ଷା ପାଇଁ ଜଣେ ବ୍ୟକ୍ତିଙ୍କୁ ନିଜ ମୋବାଇଲରେ ଏକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, କିନ୍ତୁ ସ୍ୱାବ୍ ସଂଗ୍ରହ ପାଇଁ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ କହିଛନ୍ତି ଯେ ହୋମ୍ ଟେଷ୍ଟିଂ କିଟ୍ ଖୁବ୍ ଶୀଘ୍ର ଔଷଧ ଦୋକାନରେ ମଧ୍ୟ ଉପଲବ୍ଧ ହେବ। ନମ୍ବର 11, ଗତକାଲି ଓଡ଼ିଶାରେ ସର୍ବାଧିକ 27 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତକାଲି ରାଜ୍ୟରେ 12,523 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 27 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ ସର୍ବାଧିକ ଦୈନିକ କରୋନା ସଂକ୍ରମିତଙ୍କ ମୃତ୍ୟୁ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ଭିତରେ କୋରାପୁଟ ଏବଂ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ନୂଆପଡ଼ା, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର 3 ଜଣ ଲେଖାଏଁ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। କଳାହାଣ୍ଡିରୁ 2 ଜଣ, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, ପୁରୀ ଏବଂ ସୋନପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 12, ରଥ ନିର୍ମାଣ କାର୍ଯ୍ୟରେ ପୁଣି କରୋନା ବାଧକ, ପୁଣି ରଥଖଳାରୁ ବାହାରିଲେ 10 ପଜିଟିଭ୍। ଶ୍ରୀ ଜଗନ୍ନାଥ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ରଥଯାତ୍ରା ରଥ ନିର୍ମାଣ କାର୍ଯ୍ୟରେ ବାଧକ ସାଜିଛି କରୋନା। ଗୁରୁବାର ରଥଖଳାରୁ 8 ଜଣ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତକାଲି ପୁଣି 10 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ ରଥଖଳାରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ମହାରଣା ହୋଇଥିବା ବେଳେ 6 ଜଣ ଭୋଇ ସେବାୟତ ରହିଛନ୍ତି। ରଥ ନିର୍ମାଣ କାର୍ଯ୍ୟରେ ଯେଭଳି କୌଣସି ବାଧା ନ ଉପୁଜିବ, ସେଥିପାଇଁ ପ୍ରଶାସନ ସଜାଗ ହୋଇଛି। ସେବାୟତମାନଙ୍କ ଟିକାକରଣ ଓ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ ସେବାୟତମାନେ ରଥ କାର୍ଯ୍ୟରେ ନିୟୋଜିତ, ସେମାନଙ୍କ ପାଇଁ ବାୟୋ ବବଲ ପ୍ରସ୍ତୁତ କରାଯାଉଛି। ନମ୍ବର 13, ଆନ୍ଧ୍ରକୁ ଝଟକା, ପଞ୍ଚାୟତ ନିର୍ବାଚନ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ଆନ୍ଧ୍ର ହାଇକୋର୍ଟ। ସେହିପରି କୋଟିଆରେ ଆନ୍ଧ୍ର ପକ୍ଷରୁ ହୋଇଥିବା ନିର୍ବାଚନ ବି ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଏ ପଞ୍ଚାୟତ ନିର୍ବାଚନରେ ସୁପ୍ରିମକୋର୍ଟକୁ ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବାର କହିଛନ୍ତି କୋର୍ଟ। ଏବେ ନିର୍ବାଚନ ଅସିଦ୍ଧ ସହିତ ପୁଣି ଥରେ ନିୟମ ଅନୁସାରେ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ ଏପ୍ରିଲ ମାସରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଏହା ପୂର୍ବରୁ ଏପ୍ରିଲ 6 ତାରିଖରେ ହାଇକୋର୍ଟରେ ଜଣିକିଆ ବେଞ୍ଚ ପଞ୍ଚାୟତ ନିର୍ବାଚନ ଉପରେ ରୋକ ଲଗାଇଥିଲେ। ନମ୍ବର 14, ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, କାଳବୈଶାଖୀ ଏବଂ ବଜ୍ରପାତ ସମ୍ଭାବନା ରହିଛି। ଏଥିସହିତ ଆଜି ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏଥିପାଇଁ ବିଭାଗ ପକ୍ଷରୁ 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଆଜି ଏସବୁ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 15, ଦେଖିବା ଶେଷ ଖବର। ଜେଲ୍ରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଭାବି ସମୁଦୀଙ୍କୁ କରୋନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ଭାବି ସମୁଦୀ ତଥା ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ମଧ୍ୟ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଉଭୟଙ୍କୁ ଝାରପଡ଼ା ଜେଲ୍ରେ ଆଇସୋଲେସନରେ ରଖାଯାଇଛି। ଗତକାଲି ଝାରପଡ଼ା ଜେଲ୍ରେ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତକାଲି ଝାରପଡ଼ା ଜେଲ୍ରେ ଥିବା 100ରୁ ଅଧିକ କଏଦୀଙ୍କର କୋଭିଡ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ଭିତରୁ 96 ଜଣ କରୋନାରେ ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଥିଲା। ସମସ୍ତଙ୍କୁ ଆଇସୋଲେସନ କରି ରଖାଯାଇଛି। ସେମାନଙ୍କ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ଅଛନ୍ତି ଆଉ ସେମାନଙ୍କୁ ଏବେ ଆଇସୋଲେସନ କରି ରଖାଯାଇଛି।